ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ପ୍ରିୟ ସଜ୍ଜନ ବୃନ୍ଦ, ଆମର ଏଇ ପାବନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରାଣ ସାହିତ୍ୟର ସମସ୍ତ ବିଷୟବସ୍ତୁ ଗୁଡ଼ିକ ଆମେ ଅଧ୍ୟୟନ କଲେ, ତା ଭିତରେ ଅନେକ ଦେବତା ଦେବୀ ଏସବୁ ରହିଥାନ୍ତି। ସେ ସମ୍ପର୍କରେ ଆମେ ସେମାନଙ୍କୁ ଟିକେ ଚିହ୍ନିବା, ଦେବତା ଦେବୀମାନଙ୍କୁ ଜାଣିବା ଏବଂ ସେମାନେ କ'ଣ ଆମକୁ ପ୍ରଦାନ କରନ୍ତି ଏକଥା ବୁଝି ଆମେ ତାଙ୍କୁ ଭକ୍ତିଭାବ ଆମର ପ୍ରଦର୍ଶନ କରିବା। ତେଣୁ ଆଜି ପୁରାଣ ସାହିତ୍ୟ ପୃଷ୍ଠାରୁ କେତେକ ଦେବଦେବୀଙ୍କ ସମ୍ପର୍କରେ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ଆସିଛି। ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆମର ଛୋଟ ଛୋଟ ପିଲାମାନଙ୍କୁ ଆପଣ ଯଦି ପଚାରିବେ, 7 ବର୍ଷରୁ 17 ବର୍ଷର ପିଲାମାନଙ୍କୁ ଯଦି ଆପଣ ଏ ପ୍ରଶ୍ନ ଗୁଡ଼ିକ ପଚାରିବେ, ସେମାନଙ୍କର ମଧ୍ୟ ଟିକେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ହେବ ଏବଂ ପୁରାଣ ସାହିତ୍ୟ ପ୍ରତି ସେମାନଙ୍କର ଆକର୍ଷଣ ସୃଷ୍ଟି ହେବ ଏବଂ ସେମାନେ ଭଗବାନ କିଏ, ଈଶ୍ୱର କ'ଣ, ସେ ସମ୍ପର୍କରେ ତାଙ୍କର କିଛି ଟିକେ ଜ୍ଞାନ ମଧ୍ୟ ଆସିବ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭାଗବତ ଏବଂ ପୁରାଣ ସାହିତ୍ୟର ବିଭିନ୍ନ ପ୍ରଶ୍ନକୁ ନେଇ ଆଧାରିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ପୁରାଣ ସାହିତ୍ୟ ପୁରାଣରେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପୁରାଣରେ ତିନିଟି ମୁଣ୍ଡ ଥିବା ଦେବତା କିଏ? ଇଏ ହେଲା ଆମର ପ୍ରଥମ ପ୍ରଶ୍ନ। ତା ପାଇଁ ଚାରିଟି ଅପସନ୍ ଦିଆଯାଇଛି। ପ୍ରତିଥର ଭଳି ଚାରୋଟି ସମ୍ଭାବ୍ୟ ଉତ୍ତର ମୁଁ କହିବି ଏବଂ ସେଥିରୁ ଆପଣ ଟିପି ନେବେ ଯେ କେଉଁଟି ଠିକ୍ ଉତ୍ତର। ତାର କିଛି ସମୟ ପରେ ମୁଁ ଆପଣମାନଙ୍କୁ ତାର ଉତ୍ତର ଗୁଡ଼ିକ କହିଦେବି ଏବଂ ଆପଣ ମିଳେଇ ନେବେ ଯେ କ'ଣ କେତେ ଭୁଲ କେତେ ଠିକ୍ ଆପଣଙ୍କର ଅଛି ଏବଂ ଏହିପରି ଭାବରେ ଆମେ ଆମର କାର୍ଯ୍ୟକ୍ରମଟି ଆଗେଇ ନେବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ପୁରାଣରେ ତିନିଟି ମୁଣ୍ଡ କାହାର, କେଉଁ ଦେବତାଙ୍କର ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ଗୁଡ଼ିକ ହେଲା, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା, 1ରେ ଶିବ, 2ରେ ବ୍ରହ୍ମା, 3ରେ ଦତ୍ତାତ୍ରେୟ, 4ରେ ହେଲେ ତାରକାସୁର। ତେବେ ଚାରିଟି ଅପସନ୍ ଦିଆଗଲା, କାହାର ତିନିଟି ମୁଣ୍ଡ ଆପଣ କହିବେ। 1 ଶିବ, 2 ବ୍ରହ୍ମା, 3 ଦତ୍ତାତ୍ରେୟ, 4 ତାରକାସୁର। ତାପରେ ଦ୍ୱିତୀୟ ପ୍ରଶ୍ନ, ପୁରାଣ ସାହିତ୍ୟରେ କେଉଁ ଦେବତାଙ୍କର ଚାରିଟି ମୁଖ ବୋଲି ବର୍ଣ୍ଣନା କରାଯାଇଛି? ତେବେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା, 1 ଶିବ, 2 ବ୍ରହ୍ମା, 3 ବିଷ୍ଣୁ, 4 ଗଣେଶ। ତୃତୀୟ ପ୍ରଶ୍ନ, ପୁରାଣରେ ପାଞ୍ଚଟି ମୁଖ ବା ମସ୍ତକ କାହାର ବୋଲି କୁହାଯାଇଛି? 1ରେ ବ୍ରହ୍ମା, 2ରେ ବିଷ୍ଣୁ, 3ରେ ମହେଶ୍ୱର, 4ରେ ଦତ୍ତାତ୍ରେୟ। ତେବେ ଚତୁର୍ଥ ପ୍ରଶ୍ନ, ପୁରାଣରେ 6ଟି ମୁଣ୍ଡ ବୋଲି କେଉଁ ଦେବତାଙ୍କର ବୋଲି କୁହାଯାଇଛି? 1ରେ ମହାଦେବ, 2ରେ କାର୍ତ୍ତିକ, 3ରେ ଷୋଡ଼ଶୀ, 4 ଗଣେଶ। ଏଇ ଚାରିଟି ଉତ୍ତରରୁ ଆପଣଙ୍କୁ କହିବାକୁ ପଡ଼ିବ କେଉଁଟି ଠିକ୍ ଉତ୍ତର। ତାପରେ ପଞ୍ଚମ ପ୍ରଶ୍ନ ହେଉଛି, ପୁରାଣରେ 10ଟି ମୁଣ୍ଡ କାହାର ଅଛି ବୋଲି ବର୍ଣ୍ଣନା କରାଯାଇଛି? 1ରେ କୁମ୍ଭକର୍ଣ୍ଣ, 2ରେ ହିରଣ୍ୟାକ୍ଷ, 3ରେ ରାବଣ, 4ରେ ମହିଷାସୁର। ତାପରେ ଷଷ୍ଠ ପ୍ରଶ୍ନ, କେଉଁ ଦେବତାଙ୍କର 5ଟି ମୁଣ୍ଡ ଅଛି କିନ୍ତୁ ସବୁ ମୁଣ୍ଡ ଗୁଡ଼ିକ ଅଲଗା ଅଲଗା ପ୍ରକାରର, ସବୁଗୁଡ଼ିକ ସମାନ ନୁହନ୍ତି? ତେବେ ତାର ସମ୍ଭାବ୍ୟ ଉତ୍ତର ହେଲା, 1 ସୁଦର୍ଶନ, 2 ହନୁମାନ, 3 ବିଘ୍ନେଶ୍ୱର, 4 କାର୍ତ୍ତିକେଶ୍ୱର। ତାପରେ ସପ୍ତମ ପ୍ରଶ୍ନ, କେଉଁ ଦେବୀଙ୍କର 5ଟି ମୁଣ୍ଡ ଅଛି? ଆପଣଙ୍କୁ ଦେବତାଙ୍କୁ ପଚରା ହେଇଥିଲା କେଉଁ ଦେବତାଙ୍କର 5ଟି ମୁଣ୍ଡ ଅଛି।
ତାପରେ ପଚରା ହେଲା, କେଉଁ ଦେବତାଙ୍କର 5ଟି ମୁଣ୍ଡ ଅଛି କିନ୍ତୁ ଅଲଗା ଅଲଗା ଅଛି, ଅଲଗା ଅଲଗା ପ୍ରକାରର, ମୁଣ୍ଡ ଗୁଡ଼ିକ ସମାନ ନୁହେଁ? ଏବଂ ସପ୍ତମ ପ୍ରଶ୍ନରେ ପଚରା ହେଉଛି, କେଉଁ ଦେବୀଙ୍କର 5ଟି ମୁଣ୍ଡ ଅଛି? ସମ୍ଭାବ୍ୟ ଉତ୍ତର ଦିଆଗଲା, 1ରେ ସାବିତ୍ରୀ, 2ରେ ସରସ୍ୱତୀ, 3ରେ ଗାୟତ୍ରୀ, 4ରେ ପାର୍ବତୀ। ତାପରେ ଅଷ୍ଟମ ପ୍ରଶ୍ନ, କେଉଁ ଠାକୁରଙ୍କୁ 15 ନେତ୍ର ବୋଲି କୁହାଯାଏ? 1ରେ ମହାଦେବ, 2 କାମଦେବ, 3 ସୂର୍ଯ୍ୟଦେବ, 4 ଚନ୍ଦ୍ରଦେବ। ତାପରେ ନବମ ପ୍ରଶ୍ନଟି ହେଉଛି, କେଉଁ ଦେବୀଙ୍କୁ ଦଶଭୁଜା ବୋଲି କୁହାଯାଏ? କେଉଁ ଦେବୀଙ୍କୁ ଦଶଭୁଜା ବୋଲି କୁହାଯାଏ? ସମ୍ଭାବ୍ୟ ଉତ୍ତର ହେଲା, 1 ଲକ୍ଷ୍ମୀ, 2 ସରସ୍ୱତୀ, 3 ଦୁର୍ଗା, 4 ସାବିତ୍ରୀ। ତେଣୁ ଏ ଚାରିଜଣଙ୍କ ଭିତରୁ ଆପଣ କହିବେ କାହାଙ୍କୁ ଦଶଭୁଜା ବୋଲି କୁହାଯାଏ। ତାପରେ ଦଶମ ପ୍ରଶ୍ନ, ଜଣେ ଠାକୁରଙ୍କର ମୁଣ୍ଡଟି ହାତୀ ପରି, ତେଣୁ ତାଙ୍କୁ କୁହାଯାଏ, 1ରେ ତାଙ୍କୁ କ'ଣ କୁହାଯାଏ? ତାଙ୍କ ମୁଣ୍ଡଟି ଯେହେତୁ ହାତୀ ପରି, ତାଙ୍କୁ ସେଥିପାଇଁ କ'ଣ କୁହାଯାଏ? ଆପଣ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତରରୁ କହିବେ। 1ରେ ଷଡ଼ାନନ, 2ରେ ପଞ୍ଚାନନ, 3ରେ ହସ୍ତାନନ, 4ରେ ଗଜାନନ। ତେଣୁ ଏଇ ଚାରିଟି ଉତ୍ତର ଆପଣ କହିବେ କେଉଁଟି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ ହେଉଛି, 11 ନମ୍ବର ପ୍ରଶ୍ନ ହେଲା, ଯେଉଁ ଠାକୁରଙ୍କର ମସ୍ତକଟି ଘୋଡ଼ା ପରି ତାଙ୍କୁ କ'ଣ କୁହାଯାଏ? 1ରେ ଅଶ୍ୱଶିର, 2ରେ ହୟଗ୍ରୀବ, 3ରେ ଘୋଟକଶ୍ରୀ, 4ରେ ଅଶ୍ୱପତି। ତେଣୁ ଏଇ ଚାରିଟି ସମ୍ଭାବ୍ୟ ଉତ୍ତରରୁ ଆପଣ ଗୋଟିଏ ଉତ୍ତର କହିବେ। ତାପରେ 11 ନମ୍ବର ପ୍ରଶ୍ନ, ଶିବଲିଙ୍ଗରେ କେଉଁ ପତ୍ର ଚଢ଼ାଯାଏ? ବା ଯେତେବେଳେ ଆମେ ଶିବଙ୍କୁ ପୂଜା କରେ, କେଉଁ ପତ୍ର ସାଧାରଣତଃ ତାଙ୍କୁ ଦେଇଥାଏ? 1ରେ ତୁଳସୀ ପତ୍ର, 2 ଗୟସ ପତ୍ର, 3 ବିଲ୍ୱ ପତ୍ର, 4 ଦୁଦୁରା ପତ୍ର। ତେଣୁ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଆପଣ ଗୋଟିଏ ଉତ୍ତର ବାଛିବେ। ତାପରେ 13 ନମ୍ବର ପ୍ରଶ୍ନ, କେଉଁ ପତ୍ରକୁ ଭଗବାନ ବିଷ୍ଣୁ ଭଲ ପାଆନ୍ତି ବା ତାଙ୍କ ମସ୍ତକରେ ଧାରଣ କରିବାକୁ ତାଙ୍କର ଆଗ୍ରହ ଥାଏ? 1ରେ ଗୟସ ପତ୍ର, 2ରେ ତୁଳସୀ ପତ୍ର, 3ରେ ଆମ୍ବ ପତ୍ର, 4ରେ ତିଳ ପତ୍ର। ତାପରେ 14 ନମ୍ବର ପ୍ରଶ୍ନ, କେଉଁ ଦେବତାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ? କେଉଁ ଦେବତାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ? ପ୍ରଥମ ଉତ୍ତର ହେଉଛି, ଚାରୋଟି ସମ୍ଭାବ୍ୟ ଉତ୍ତର, 1ରେ ଯମ, 2ରେ ଶନି, 3ରେ ବରୁଣ, 4ରେ ଇନ୍ଦ୍ର। ତେଣୁ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଆପଣ କହିବେ ଯେ କେଉଁଟି ଠିକ୍ ଉତ୍ତର। ତାପରେ 15 ନମ୍ବର ପ୍ରଶ୍ନ, ଶ୍ରୀମନ୍ଦିରରେ ପ୍ରବେଶ କଲାବେଳେ ଜୟବିଜୟ ଦ୍ୱାର ଉପରେ ଯେଉଁ ଲକ୍ଷ୍ମୀ ଥାଆନ୍ତି ତାଙ୍କୁ କେଉଁ ଲକ୍ଷ୍ମୀ ବୋଲି କୁହାଯାଏ? ତାଙ୍କୁ କେଉଁ ଲକ୍ଷ୍ମୀ ବୋଲି କୁହାଯାଏ? 1ରେ ଧନଲକ୍ଷ୍ମୀ, 2ରେ ବିଦ୍ୟାଲକ୍ଷ୍ମୀ, 3ରେ ଶୁଭଲକ୍ଷ୍ମୀ, 4ରେ ତୋରଣ ଲକ୍ଷ୍ମୀ। ତେଣୁ ଏଇ ଚାରିଟି ଉତ୍ତର ମଧ୍ୟରୁ ଆପଣଙ୍କୁ କହିବାକୁ ପଡ଼ିବ ଯେ ଶ୍ରୀମନ୍ଦିରରେ ଆମେ ପ୍ରବେଶ କଲାବେଳେ ଜୟ ବିଜୟ ଦ୍ୱାର ପାଖରେ, ଜୟ ବିଜୟ ଦ୍ୱାର ଉପରେ ଯେଉଁ ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନ ହୋଇଥାନ୍ତି, ସେଇ ଲକ୍ଷ୍ମୀଙ୍କି କି ଲକ୍ଷ୍ମୀ ବୋଲି କୁହାଯାଏ? 1ରେ ଧନଲକ୍ଷ୍ମୀ, 2ରେ ବିଦ୍ୟାଲକ୍ଷ୍ମୀ, 3ରେ ଶୁଭଲକ୍ଷ୍ମୀ, 4ରେ ତୋରଣ ଲକ୍ଷ୍ମୀ। ତେଣୁ କେଉଁଟି ଠିକ୍ ଉତ୍ତର ଆପଣ କହିବେ। ତାପରେ ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ, ମା ମହାଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ କ'ଣ? 1ରେ କଇଁ, 2ରେ ମଲ୍ଲି, 3ରେ ପଦ୍ମ, 4ରେ ଗୋଲାପ। ଏଇ ଚାରୋଟି ଫୁଲ ଭିତରୁ ଆପଣଙ୍କୁ କହିବାକୁ ପଡ଼ିବ କେଉଁଟି ଠିକ୍ ଉତ୍ତର। ତାପରେ ଆମର ବର୍ତ୍ତମାନ 18 ନମ୍ବର ପ୍ରଶ୍ନ, ମା ମହାଲକ୍ଷ୍ମୀଙ୍କର ବାହନ କିଏ? 1ରେ ହଂସ, 2ରେ ମୟୂର, 3ରେ ଧଳା ପେଚା, 4ରେ ହଳଦୀ ବସନ୍ତ। ତେଣୁ ଏଇ ଚାରୋଟିରୁ କିଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ବାହନ ଆପଣ କହିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କୁ ସପ୍ତାଶ୍ୱ ରଥ ବାହନ ବା 7ଟି ଅଶ୍ୱ ଥିବା ରଥର ବିରାଜମାନ କରୁଥିବା ଦେବତା ବୋଲି କୁହାଯାଏ? କେଉଁ ଦେବତାଙ୍କର ଏଇଭଳି ଥାଏ, 7ଟି ଅଶ୍ୱ ଥାଆନ୍ତି, ତେଣୁ ତାଙ୍କୁ ସପ୍ତାଶ୍ୱ ରଥ ବାହନ ବୋଲି କୁହାଯାଏ? 1ରେ ବିଷ୍ଣୁ, 2ରେ ସୂର୍ଯ୍ୟ, 3ରେ ଚନ୍ଦ୍ର, 4ରେ ଦ୍ୱିତୀକୃଷ୍ଣ। ତେଣୁ ଏଠି ଆପଣ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି କହିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେବତାଙ୍କୁ ଧନର ଅଧିପତି ବୋଲି କୁହାଯାଏ? 1ରେ ବରୁଣ, 2ରେ ବାୟୁ, 3ରେ ନୈଋତ, 4ରେ କୁବେର। ଏଇ ଚାରିଜଣଙ୍କ ଭିତରୁ କିଏ ଧନର ଅଧିପତି ବା ଧନର ଦେବତା ବୋଲି କୁହନ୍ତି? ତାପରେ ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, କେଉଁ ଠାକୁରଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ? 1ରେ ବ୍ରହ୍ମା, 2ରେ ଗଣେଶ, 3ରେ ବିଷ୍ଣୁ, 4ରେ ଅଗ୍ନି। ତେଣୁ ଆପଣ ଏଇ ଚାରିଜଣ ଦେବତାଙ୍କ ଭିତରୁ କିଏ ହେଉଛନ୍ତି ଅଗ୍ରପୂଜ୍ୟ ବୋଲି ଆପଣ କହିବେ। ତାହେଲେ ଏଇଠି ଆମର ସବୁ ତ ପ୍ରଶ୍ନ ସରିଯାଇଛି। ତାର ଉତ୍ତର ଗୁଡ଼ିକ ଯଦି ଆପଣ ଟିପି ନେଇଥିବା କଥା ଟିପି ନେଇଥିବେ। ଏବେ ମୁଁ ତାର ଉତ୍ତର ଗୁଡ଼ିକ ମଧ୍ୟ କହିଦେବି କିଛି ସମୟ ପରେ। ତେବେ ଏଇସବୁ ଯେଉଁ ଆମର ଆଧ୍ୟାତ୍ମିକ ଆଲୋଚନା ଆମେ କରୁଛେ, ୟାର ଉଦ୍ଦେଶ୍ୟ କ'ଣ? ୟାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଟିକେ ଭକ୍ତିଭାବ ଜାଗ୍ରତ କରିବା ମନରେ। ଯେଉଁ ପରମେଶ୍ୱର, ଯେଉଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏବଂ ଏଇ ସଂସାରକୁ ପଠେଇଛନ୍ତି କିଛି ସତ୍କର୍ମ କରିବା ପାଇଁ, ସେଇ କର୍ମ କରିବାର ପ୍ରେରଣା ଆମେ ହିଁ ଏଇ ପୁରାଣ ସାହିତ୍ୟରୁ ପାଇଥାଏ, ଏଇ ଆଧ୍ୟାତ୍ମିକ ଆଲୋଚନାରୁ ପାଇଥାଏ। ଯଦି ସତ୍କର୍ମ ନକରି ଜଣେ କେବଳ ବିଳାସ ବ୍ୟସନରେ ଦିନ କଟେଇ ଦିଏ ବା ଏ ବିଷୟ ଜଞ୍ଜାଳ ଭିତରେ ବ୍ୟସ୍ତ ବିବ୍ରତ ହେଇ କଟେଇ ଦିଏ, ତାହେଲେ ସେ ଗୋଟେ ଅଶାନ୍ତ ଆତ୍ମା ହେଇଯିବ। ତେଣୁ ଆପଣ କର୍ମ କରିବେ ନିଶ୍ଚିତ, ବିଭିନ୍ନ ପ୍ରକାର କର୍ମରେ ଜଡ଼ିତ ହେବେ, କାରଣ ଆମେ ମଧ୍ୟ ଅର୍ଥ ରୋଜଗାର କରିବା ଦରକାର, ସଂସାର ଚଳେଇବା ଦରକାର। ତେଣୁ କର୍ମ ହେବ, କର୍ମ ହେବା ଭିତରେ କିନ୍ତୁ ଟିକେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଆମେ ଟିକେ ପଶିଯିବା ଉଚିତ, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଆଉ ଯଦି ଆମେ ଟିକେ ଧର୍ମକର୍ମ ନ କରିବା, ଟିକେ ସତ୍କର୍ମ ନ କରିବା, ତାହେଲେ ନିଶ୍ଚିତ ଭାବରେ ଏ ଆତ୍ମା ବହୁତ କଷ୍ଟ ପାଇବ। ଏଇଠି ବଛା ବଛି ଭଲ ଭେଲ ପରଖ, ଏଇଠି ଯମଦଣ୍ଡ, ଏଇଠି ନରକ, ଯାହା କୁହାହେଇଛି ସେଇଭଳି ବେଳ ପଡ଼ିଲେ ଯନ୍ତ୍ରଣା ବି ମିଳିପାରେ। ତେଣୁ ଆମେ ଟିକେ ଭଗବତ ଚିନ୍ତନ କରିବା। ଏମିତି ଗୋଟେ କାହାଣୀ ମନେ ପଡ଼ିଯାଉଛି। ଏ ଧନୀ ବ୍ୟକ୍ତିଙ୍କି ଏ କଥା ଜଣେ ସନ୍ନ୍ୟାସୀ କହିଲେ। ଧନୀ ବ୍ୟକ୍ତି ଜଣକ ଚିନ୍ତା କଲେ ଯେ ମୁଁ ନିଶ୍ଚିତ ଭାବରେ ମୋର ଯେତେ ଟଙ୍କା ସମ୍ପତ୍ତି ଅଛି, ଯାହା ଧନରତ୍ନ ଅଛି, ସବୁ ନେଇ ମୁଁ ମୋର ସ୍ୱର୍ଗକୁ ଯାଇପାରିବି। ତେଣୁ ତାଙ୍କର ଗୋଟେ ବିରାଟ ଇଣ୍ଡଷ୍ଟ୍ରି ଥିଲା। ସେ ଇଣ୍ଡଷ୍ଟ୍ରିରେ ପ୍ରାୟ 10,000 ଲୋକ କାମ କରୁଥିଲେ। ସେ ତେଣୁ ଦିନେ ଆସିଲେ, କହିଲେ, ମିଟିଂ ଡକେଇଲେ, ସମସ୍ତ କର୍ମଚାରୀଙ୍କୁ ଡକେଇଦେଲେ, ଗୋଟେ ସଭା କରିଦେଲେ। କହିଲେ, ଶୁଣ, ମୋତେ ଗୋଟେ ଉପାୟ ବତାଅ। ମୋତେ ଜଣେ ବାବାଜୀ କହୁଛନ୍ତି ଯେ ତୁମେ ଦାନ ପୁଣ୍ୟ କର, ଧର୍ମ କର, ଆଉ ତୁମର ବହୁତ ପୁଣ୍ୟ ହେବ। ଏ ପୁଣ୍ୟ ମୋର କ'ଣ ହେବ ଦରକାର? ମୁଁ ଚାହୁଁଛି ମୁଁ ଯେତିକି ଟଙ୍କା ଏଠି ରୋଜଗାର କରିଛି, ମୁଁ ନେଇକରି ଯେତେବେଳେ ମୃତ୍ୟୁ ପରେ ସ୍ୱର୍ଗକୁ ମୋର ଯିବି ନେଇକରି। ଆପଣମାନଙ୍କ ଭିତରୁ କେହି ମୋତେ କହିପାରିବେ କି ଯେ ମୁଁ ମୋ ଟଙ୍କାକୁ କେମିତି ନେଇକରି ସ୍ୱର୍ଗକୁ ଯାଇପାରିବି? ଯିଏ ଠିକ୍ ଉପାୟଟା ମୋତେ ବତେଇଦେବେ, ଆପଣମାନଙ୍କ ଭିତରେ ବହୁତ ବୁଦ୍ଧିମାନ ଥିବେ, ତେଣୁ ଆପଣଙ୍କ ଭିତରୁ ଯିଏ ମୋତେ ବତେଇଦେବେ ଯେ ମୁଁ ଟଙ୍କାଟା କେମିତି ନେଇକରି ସ୍ୱର୍ଗକୁ ଯାଇପାରିବି, ମୁଁ ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦେବି। ଏକଥା ସେ ଡିକ୍ଲେୟାର କରିଦେଲେ ଏବଂ ମନେ ମନେ ଚିନ୍ତା କଲେ, ନିଶ୍ଚିତ ଭାବରେ ମୋର ଏ ସମ୍ପତ୍ତିକୁ ନେଇ ମୁଁ ସ୍ୱର୍ଗକୁ ଯିବି। କେହି ତ ଜଣେ ବୁଦ୍ଧିମାନ ଥିବ, ମୋତେ କିଛି ଗୋଟେ ବୁଦ୍ଧି ବତେଇବ, ମୁଁ 10 ଲକ୍ଷ ଟଙ୍କା ପୁରସ୍କାର ଦେବି ନା। ଏହିପରି ତାଙ୍କର 7 ଦିନ କଟିଗଲା। ସେ ଲୋକମାନେ ତ ସବୁ ଚିନ୍ତା କଲେ, ଆରେ ଇଏ ତ ରାଜାଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ଏ ଆମର ଧନୀ ବ୍ୟକ୍ତି, ଏ ଯେଉଁ ଆମ ଇଣ୍ଡଷ୍ଟ୍ରିର ଯିଏ ମାଲିକ, ତାଙ୍କର ବୋଧେ ମୁଣ୍ଡଟି ଖରାପ ହେଇଗଲାଣି, ନହେଲେ ଇଏ ଏଭଳି ଗୋଟେ କଥା କହନ୍ତେ ଯେ ମୁଁ ମୋ ଟଙ୍କା ଗୁଡ଼ା ସବୁ ନେଇକରି ସ୍ୱର୍ଗକୁ ଯିବି, ଏ ତ ସମ୍ଭବ ନୁହଁ। କାହା ମୁଣ୍ଡରେ କିଛି ପଶିଲା ନାହିଁ। ପୁଣି ରାଜା ଆଉ ଥରେ ମିଟିଂ ଡକେଇଦେଲେ, କହିଲେ, କ'ଣ କେହି ଚିନ୍ତା କଲ କେମିତି ମୁଁ ଟଙ୍କା ନେଇକରି ଯିବି ଉପରକୁ? ସମସ୍ତେ ନୀରବ ରହିଲେ। ସେ କହିଲେ, ଠିକ୍ ଅଛି, ମୁଁ ଯେଉଁ 10 ଲକ୍ଷ କହିଥିଲି ସେଇଟା ବଢ଼େଇଦେଲି, କୋଟିଏ ଟଙ୍କା ଦେବି, କିଏ ମୋତେ ଗୋଟେ ଉପାୟ ବତା, ମୋ ଟଙ୍କାକୁ ନେଇକରି ମୁଁ କେମିତି ଯିବି? ଆଉ ମୁଁ 7 ଦିନ ସମୟ ଦେଲି, ୟା ଭିତରେ ଯିଏ ମୋତେ କହିବ ମୁଁ ତାକୁ କୋଟିଏ ଟଙ୍କା ଦେବି, କିନ୍ତୁ ମୁଁ କୌଣସି ଦାନ ପୁଣ୍ୟ ଏସବୁ କରିବି ନାହିଁ। ଏସବୁ ସେ କହିଲେ। ତାପରେ ଜଣେ ବୁଦ୍ଧିମାନ ଲୋକ ଥିଲେ, ସେ ଆସି ରାଜାଙ୍କୁ ଭେଟିଲେ। ପରବର୍ତ୍ତୀ ମିଟିଂ, ସମସ୍ତେ ଲୋକମାନେ ଗଦା ହେଇଛନ୍ତି, ରାଜା ମିଟିଂ କରୁଛନ୍ତି ଏବଂ ସେ କହିଲେ, ମୁଁ ସବୁ ଆପଣଙ୍କୁ ବାଟଟା ବତେଇଦେବି। ନା ହଉ ବତା, କ'ଣ କେମିତି କରିବା? ନା ଆପଣ ଆମେରିକା କେବେ ଯାଇଛନ୍ତି? ନା ହଁ, ଆରେ ଆମେରିକା ମୁଁ ଯାଇଛି। ନା ଆଚ୍ଛା, ଯେତେବେଳେ ଆପଣ ଆମେରିକା ଯାଆନ୍ତି, ଏଇ ଭାରତୀୟ ମୁଦ୍ରା ଆପଣ ନେଇକରି ଯାଆନ୍ତି କି? ନା ନା, ତୁମେ ତ କିଛି ଜାଣିନ କି ଭାରତୀୟ ମୁଦ୍ରା ନେଇକି ଯିବା, ସେଠି ପୁଣି ଆମେରିକା ଡଲାରରେ ତାକୁ ପରିଣତ କରିବାକୁ ପଡ଼ିବ ନା, ଆଉ ଗୋଟେ ଚେଞ୍ଜ କରିବାକୁ ପଡ଼ିବ, ଏ ଟଙ୍କାଟାକୁ ଏକ୍ସଚେଞ୍ଜ କରିଦିଆଯାଏ। ତେଣୁ ସେଠିକା ଟଙ୍କା ନେଲେ ସେଠିକା ଟଙ୍କାର ବ୍ୟବହାର ହେବ, ଏ ଟଙ୍କା ସେଠି କାମ ଦେବନି। ନା ସାର୍, ଆପଣ ୟୁକେ ଯାଇଛନ୍ତି, ଇଂଲଣ୍ଡ? ନା ହଁ, ଇଂଲଣ୍ଡ ଯାଇଛି। ନା ଆଉ ସେଠିକି ଯେତେବେଳେ ଯାଆନ୍ତି ଏଇ ଭାରତୀୟ ମୁଦ୍ରା ନେଇକରି ଯାଆନ୍ତି କି? ସେ କହିଲେ ନା, ଇଏ ସେଠି ଚଳିବନି, ଇଏ ବି ସେଠି ସେମିତି ବଦଳିଯିବ। ସାଉଦି ଆରବ? ନା ହଁ, ସାଉଦି ଆରବ ଗଲେ ସେଠି ତାଙ୍କ ଟଙ୍କା ପୁଣି ଚାଲିବ ନା, ଆଉ ଏ ଟଙ୍କା ଆଉ ଚାଲିବ ନା। ତୁମେ ଏଇଭଳି କ'ଣ ଅବାସ୍ତବ ପ୍ରଶ୍ନ ସବୁ ମୋତେ ପଚାରୁଛ, ଏଠିକି ଯାଇଛ ସେଠିକି ଯାଇଛ? ନା ନାଇଁ ନାଇଁ, ଯେମିତି ଆପଣ ଆମ ଦେଶ ଛାଡ଼ି ଅନ୍ୟ ଦେଶକୁ ଗଲେ ସେ ଦେଶର ମୁଦ୍ରାକୁ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ ବା ବଦଳେଇ ଦେବାକୁ ପଡ଼ିବ, ଠିକ୍ ସେହିପରି ଭାବରେ ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ ଏ ଭାରତୀୟ ମୁଦ୍ରା ସେଠି ଚଳିବ ନାହିଁ। ଆଉ ତାହେଲେ ହଉ ମୋତେ ବତେଇ ଦିଅ କେଉଁ ମୁଦ୍ରା ସେଠି କନଭର୍ଟ କରିବି? ସେଠି ଆଜ୍ଞା ଗୋଟିଏ ମୁଦ୍ରା ଚାଲେ, ସେଇଟା ହେଉଛି ପୁଣ୍ୟ। ଆପଣ ଏଠି ଯେତେ ପୁଣ୍ୟ କାମ କରିଥିବେ ସେଇ ପୁଣ୍ୟଟା ଆପଣ ନେଇକରି ସେଠିକି ଯାଇପାରିବେ। ଏଠି ହାତରେ ଯେଉଁ ଟଙ୍କା ଦେଇଦେବେ, ଗୋଟିଏ ଦରିଦ୍ର ଭିକାରୀକି ଦେଇଦେବେ ବା କୌଣସି ଗୋଟିଏ ଝିଅଟିଏ କିଏ ବାହାଘର କରିପାରୁନି ତାକୁ କିଛି ଟଙ୍କା ଦେଇଦେବେ, ବା କୌଣସି ମନ୍ଦିର ଅନୁଷ୍ଠାନ ଉନ୍ନତି ପାଇଁ କିଛି ଦେବେ, ବା ବିଦ୍ୟାଳୟର ପିଲାମାନଙ୍କୁ କିଛି ଖାତା ପେନ୍ ଏସବୁ ବାଣ୍ଟିଦେବେ। ଏଇଭଳି କିଛି ପୁଣ୍ୟ କାମ ଯଦି ଏଠି କରିବେ ତାହେଲେ ସେଇ ଯେଉଁ ଧର୍ମଟି ଆପଣ ନେଇକରି ଯିବେ, ଆଉ ସେଇଟା ସେଇଠି ଆପଣଙ୍କର ଟଙ୍କା ଭଳିଆ କାମ ଦେବ। କିନ୍ତୁ ଆପଣ ଯଦି ଏଠି କୌଣସି ଧର୍ମ କରିବେ ନାହିଁ, ଧର୍ମ କ'ଣ କର୍ମ କ'ଣ? ନା ଆପଣ ନିଜ ପାଇଁ ଯାହା କରୁଛନ୍ତି ସେଇଟା ହେଉଛି କର୍ମ, ଅନ୍ୟ ପାଇଁ ଯାହା କରିବେ ସେଇଟା ହେଉଛି ଧର୍ମ। ତେଣୁ ଅନ୍ୟର ଉପକାର ପାଇଁ ଆପଣ ଯାହା କରିବେ ଆପଣଙ୍କର ଧର୍ମ ହେବ ଏବଂ ସେଇ ଧର୍ମଟା ପୁଣ୍ୟରେ କନଭର୍ଟେଡ଼ ହେଇଯିବ ଏବଂ ଏଠି ଯେଉଁ ଟଙ୍କାଟା ସେଇ ପୁଣ୍ୟକର୍ମରେ ଇନଭେଷ୍ଟ କରିଥିବେ ବା ଲଗେଇଥିବେ ସେଇଟା ସେଠି ଡବଲ୍ ହେଇକରି ବା ଟ୍ରିପଲ୍ ହେଇକରି ଆହୁରି ଟ୍ରିପଲ୍ ହେଇଯିବ କି ଆହୁରି ଫୋର୍ଥ ଟାଇମ୍ ବଢ଼ିଯିବ। ତେଣୁ ଏଇଭଳି ଭାବରେ ବଢ଼ି ଚାଲିବ ସିଏ। ତେଣୁ ଆପଣ କିଛି ପୁଣ୍ୟ ଏଠି କମାନ୍ତୁ। ଧନୀ ବ୍ୟକ୍ତିଙ୍କର ଗୋଟେ ଭାବନା ବର୍ତ୍ତମାନ ବଦଳିଗଲା। ସେ ଯେଉଁ ଭାବିଥିଲେ ଯେ ମୋର ସବୁ ପଇସା ମୁଁ ସବୁ ନେଇ ଚାଲିଯିବି, ସେସବୁ ତାଙ୍କ ମନରୁ ଦୂର ହେଇଗଲା। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଯଥା ସମ୍ଭବ ଯେତିକି ପାରିବା ସେତିକି ଟିକେ ଧର୍ମ କାମ କରିବା, ଟିକେ ଆଧ୍ୟାତ୍ମିକ କର୍ମ କରିବା, ଅନ୍ୟ ପାଇଁ କିଛି ନା କିଛି କାୟରେ ହେଉ, ମନରେ ହେଉ, ବାକ୍ୟରେ ହେଉ, ଅର୍ଥରେ ହେଉ, ଯାହା ହେଲେ ପର ପାଇଁ ଅନ୍ୟମାନଙ୍କ ପାଇଁ କିଛିଟା କାମ କରିବା। ତେଣୁ ଏତିକି କାମ କରିଦେଲେ ନିଶ୍ଚିତ ଭାବରେ ଆତ୍ମା ଆପଣଙ୍କର, ଆମ ସମସ୍ତଙ୍କର ବି ଆତ୍ମାଟି ଶାନ୍ତି ପାଇବ। ତେବେ ଏଇ ହେଲା ଆମର କହିବାର ଉଦ୍ଦେଶ୍ୟ। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ବର୍ତ୍ତମାନ ଆମେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆସିବା। ପ୍ରଥମ ପ୍ରଶ୍ନ ଥିଲା, ପୁରାଣରେ ତିନିଟି ମୁଣ୍ଡ କାହାର? ଆମେ ତାର ସମ୍ଭାବ୍ୟ ଉତ୍ତର ଦେଇଥିଲେ ଶିବ, ବ୍ରହ୍ମା, ଦତ୍ତାତ୍ରେୟ ଏବଂ ତାରକାସୁର। ତାହେଲେ ୟାର ସଠିକ ଉତ୍ତରଟି ହେଉଛି ଦତ୍ତାତ୍ରେୟ। ଦତ୍ତାତ୍ରେୟଙ୍କର ତିନୋଟି ମୁଣ୍ଡ, ଗୋଟିଏ ବ୍ରହ୍ମାଙ୍କ ମୁଣ୍ଡ, ଗୋଟିଏ ବିଷ୍ଣୁଙ୍କର ମୁଣ୍ଡ, ଗୋଟିଏ ମହେଶ୍ୱରଙ୍କର ମୁଣ୍ଡ। ତେଣୁ ଇଏ ହେଲା ଦତ୍ତାତ୍ରେୟଙ୍କ କଥା। ତାପରେ ଦ୍ୱିତୀୟ ପ୍ରଶ୍ନ, ପୁରାଣ ସାହିତ୍ୟରେ ଚାରିଟି ମୁଖ କାହାର ବୋଲି କୁହାଯାଇଛି? ତାର ସମ୍ଭାବ୍ୟ ଉତ୍ତର ଥିଲା 1ରେ ଶିବ, 2ରେ ବ୍ରହ୍ମା, 3ରେ ବିଷ୍ଣୁ, 4ରେ ଗଣେଶ। ତେଣୁ ପ୍ରକୃତରେ ଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ବ୍ରହ୍ମାଙ୍କର ଚାରିଟି ମୁଖ ଏବଂ ସେ ଚାରି ମୁଖରେ ଚାରି ବେଦକୁ ପାଠ କରନ୍ତି, ତେଣୁ ତାଙ୍କୁ ଚତୁର୍ମୁଖ ବ୍ରହ୍ମା ବୋଲି କୁହାଯାଏ। ତେଣୁ ଏଇ ହେଲା ଠିକ୍ ଉତ୍ତର। ତାପରେ ତୃତୀୟ ପ୍ରଶ୍ନ ହେଉଛି, ପୁରାଣରେ ପାଞ୍ଚଟି ମୁଖ ବା ମସ୍ତକ କାହାର ବୋଲି କୁହାଯାଇଛି? ଆମର ଚାରିଟି ଉତ୍ତର ଥିଲା, 1ରେ ବ୍ରହ୍ମା, 2ରେ ବିଷ୍ଣୁ, 3ରେ ମହେଶ୍ୱର, 4ରେ ଦତ୍ତାତ୍ରେୟ। ତେଣୁ ତୃତୀୟ ସମ୍ଭାବ୍ୟ ଉତ୍ତର ଯେଉଁଟା ଥିଲା ସେଇଟା ହିଁ ଠିକ୍ ଉତ୍ତର, ମହେଶ୍ୱରଙ୍କର ପାଞ୍ଚଟି ମୁଣ୍ଡ, ତେଣୁ ତାଙ୍କୁ ପଞ୍ଚାନନ ବୋଲି କୁହାଯାଏ, ଅର୍ଥାତ୍ ଭଗବାନ ଶିବଙ୍କର ପାଞ୍ଚଟି ମୁଣ୍ଡ। ତାପରେ ଚତୁର୍ଥ ପ୍ରଶ୍ନ ଆସିବା, ପୁରାଣରେ 6ଟି ମୁଣ୍ଡ କାହାର ବୋଲି ବର୍ଣ୍ଣନା କରାଯାଇଛି?
କେଉଁ ଦେବତାଙ୍କର 6ଟି ମୁଣ୍ଡ? ତାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଥିଲା 1ରେ ଶିବ, 2ରେ କାର୍ତ୍ତିକ, 3ରେ ଷୋଡ଼ଶୀ, 4 ଗଣେଶ। ତେଣୁ କାର୍ତ୍ତିକଙ୍କର 6ଟି ମୁଖ ବୋଲି ବର୍ଣ୍ଣନା କରାଯାଇଛି ଏବଂ ତାଙ୍କୁ ସେଥିପାଇଁ ଷଡ଼ାନନ ବୋଲି କୁହାଯାଏ। ପୁରାଣରେ 10ଟି ମୁଣ୍ଡ କାହାର ବୋଲି ବର୍ଣ୍ଣନା କରାଯାଇଛି। ଇଏ ହେଲା ପଞ୍ଚମ ପ୍ରଶ୍ନ ଯେ 10ଟି ମୁଣ୍ଡ କାହାର? 10ଟି ମୁଣ୍ଡ ବୋଲି ଆମର ସମ୍ଭାବ୍ୟ ଉତ୍ତରରେ ଥିଲା 1 କୁମ୍ଭକର୍ଣ୍ଣ, 2 ହିରଣ୍ୟାକ୍ଷ, 3ରେ ରାବଣ, 4ରେ ମହିଷାସୁର। ତେଣୁ ରାବଣର 10ଟି ମୁଣ୍ଡ, ତେଣୁ ତାର ଆଉ ଗୋଟିଏ ନାଁ ହେଉଛି ଦଶାନନ ଗଲା। ତାପରେ ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ ଥିଲା ଯେ କେଉଁ ଦେବତାଙ୍କର 5ଟି ମୁଣ୍ଡ କିନ୍ତୁ ସବୁଗୁଡ଼ିକ ଅଲଗା ଅଲଗା? 5ଟି ମୁଣ୍ଡ ତ ଶିବଙ୍କର ଆପଣ ଜାଣିଗଲେ, କିନ୍ତୁ ଆଉ ଜଣେ ଦେବତା ଅଛନ୍ତି ତାଙ୍କର 5ଟି ମୁଣ୍ଡ କିନ୍ତୁ 5ଟି ଯାକ ସମାନ ନୁହଁ। ଶିବଙ୍କର ଯେଉଁ 5ଟି ମୁଣ୍ଡ ସବୁ ଦେଖିବା ପାଇଁ ସମାନ, କିନ୍ତୁ ବା ବ୍ରହ୍ମାଙ୍କର ଯେଉଁ ଚତୁର୍ମୁଖ 4ଟି ଯାକ ଦେଖିବା ପାଇଁ ସମାନ, କିନ୍ତୁ ଇଏ ଜଣେ ଦେବତା ୟାଙ୍କର 5ଟି ମୁଣ୍ଡ କିନ୍ତୁ 5ଟି ଯାକ ସବୁ ଅଲଗା ଅଲଗା। କିଏ ସିଏ? ତାର ସମ୍ଭାବ୍ୟ ଉତ୍ତର ଥିଲା 1ରେ ସୁଦର୍ଶନ, 2ରେ ହନୁମାନ, 3ରେ ବିଘ୍ନେଶ୍ୱର, 4ରେ କାର୍ତ୍ତିକେଶ୍ୱର। ତେଣୁ ଠିକ୍ ଉତ୍ତରଟି ହେଉଛନ୍ତି ହନୁମାନ। ହନୁମାନଙ୍କର 5ଟି ମୁଖ ସବୁ ଦେଖିବା ପାଇଁ ଅଲଗା ଅଲଗା। ଗୋଟିଏ ମୁଖ ତାଙ୍କର ନିଜ ମୁଖ, ବଜରଙ୍ଗବାଲିଙ୍କ ମୁଖ ସେଠି। ଦ୍ୱିତୀୟ ମୁଖଟି ହେଉଛି ନରସିଂହ ମୁଖ, ତୃତୀୟ ମୁଖଟି ହେଉଛି ଗରୁଡ଼ ମୁଖ ଏବଂ ଚତୁର୍ଥଟି ହେଉଛି ହୟଗ୍ରୀବ ମୁଖ ଏବଂ ପଞ୍ଚମ ମୁଖଟି ହେଉଛି ବରାହ ମୁଖ। ତେଣୁ ଏଇଭଳି ଭାବରେ ତାଙ୍କର 5ଟି ଅଲଗା ଅଲଗା ମୁଖ। ତେବେ କେଉଁ ଦେବୀଙ୍କର 5ଟି ମୁଣ୍ଡ ବୋଲି ବର୍ଣ୍ଣନା କରାଯାଇଛି? 1ରେ ସାବିତ୍ରୀ, 2ରେ ସରସ୍ୱତୀ, 3ରେ ଗାୟତ୍ରୀ, 4ରେ ପାର୍ବତୀ। ତେଣୁ ଠିକ୍ ଉତ୍ତରଟି ହେଉଛନ୍ତି ଗାୟତ୍ରୀ। ଗାୟତ୍ରୀ ଦେବୀଙ୍କର 5ଟି ମୁଣ୍ଡ। ସେ 5ଟି ମୁଖକୁ ଅଲଗା ଅଲଗା ନାଁ ତାଙ୍କର ଅଛି। ପ୍ରଥମଟି ହେଉଛନ୍ତି ବ୍ରାହ୍ମୀ, ଦ୍ୱିତୀୟଟି ବୈଷ୍ଣବୀ, ତୃତୀୟଟି ରୌଦ୍ରୀ, ଚତୁର୍ଥଟି ମାହେଶ୍ୱରୀ ଏବଂ ପଞ୍ଚମଟି ଶୈବୀ। ତେବେ କେଉଁ ଠାକୁରଙ୍କୁ 15 ନେତ୍ର ବୋଲି କୁହାଯାଏ? ଇଏ ହେଉଛି ଆମର ଅଷ୍ଟମ ପ୍ରଶ୍ନ। କେଉଁ ଠାକୁରଙ୍କୁ 15 ନେତ୍ର ବୋଲି କୁହାଯାଏ? 1ରେ ମହାଦେବ, 2ରେ କାମଦେବ, 3ରେ ସୂର୍ଯ୍ୟଦେବ, 4ରେ ଚନ୍ଦ୍ରଦେବ। ତେଣୁ ଠିକ୍ ଉତ୍ତରଟି ହେଉଛି ମହାଦେବ। କାହିଁକି ନା ମହାଦେବଙ୍କର ଆପଣ ଜାଣିଲେ 5ଟି ମୁଣ୍ଡ, ପ୍ରତି ମୁଣ୍ଡରେ 3ଟି ଲେଖେ ତାଙ୍କର ଚକ୍ଷୁ ଅଛି ଏବଂ ସେ 3ଟି ଲେଖେ ନେତ୍ର ଥିବାରୁ 5ଟି ମୁଣ୍ଡରେ 5 3 15, ତେଣୁ ତାଙ୍କୁ 15 ନେତ୍ର ବୋଲି କୁହାଯାଏ। ତାପରେ ଜଣେ ଠାକୁରଙ୍କର ମୁଣ୍ଡଟି ହାତୀ ପରି, ତେଣୁ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ, 4ଟି ସମ୍ଭାବ୍ୟ ନାଁ ଦିଆହେଇଛି, ସେଇଥିରୁ ଆପଣ ବୁଝିବେ ଯେ ପ୍ରଥମ ହେଉଛି ଷଡ଼ାନନ, ଦ୍ୱିତୀୟଟି ହେଉଛି ପଞ୍ଚାନନ, ତୃତୀୟଟି ହେଉଛି ହସ୍ତାନନ, ଚତୁର୍ଥ ହେଉଛି ଗଜାନନ। ତେଣୁ ଠିକ୍ ଉତ୍ତରଟି ହେଉଛି ପ୍ରକୃତରେ ଗଜାନନ। ଇଏ ହେଉଛନ୍ତି ଗଣେଶ। ଗଣେଶଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ଗଜାନନ, ଗଜ ଆନନ, ଗଜାନନ। ତାପରେ ଦଶମ ପ୍ରଶ୍ନ, ଯେଉଁ ଠାକୁରଙ୍କର ମସ୍ତକଟି ଘୋଡ଼ା ପରି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ, 4ଟି ସମ୍ଭାବ୍ୟ ଉତ୍ତର ଥିଲା, 1 ଅଶ୍ୱଶିର, 2 ହୟଗ୍ରୀବ, 3 ଘୋଟକଶ୍ରୀ, 4 ଅଶ୍ୱପତି। ତେଣୁ ପ୍ରକୃତରେ ଠିକ୍ ଉତ୍ତରଟି ହେଉଛି ହୟଗ୍ରୀବ। ହୟଗ୍ରୀବ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟିଏ ଅବତାର। ତାପରେ 11 ନମ୍ବର ପ୍ରଶ୍ନ ହେଲା, ଶିବଲିଙ୍ଗରେ କେଉଁ ପତ୍ର ଚଢ଼ାଯାଏ? 1ରେ ତୁଳସୀ ପତ୍ର, 2 ଗୟସ ପତ୍ର, 3 ବିଲ୍ୱପତ୍ର, 4 ଦୁଦୁରା ପତ୍ର। ତେଣୁ ପ୍ରକୃତରେ ଦୁଦୁରା ଫୁଲ ଲାଗେ, ଗୟସ ଫୁଲ ଲାଗେ, କିନ୍ତୁ ପତ୍ର ଲାଗେ ବୋଲି ବିଲ୍ୱପତ୍ର ବା ବେଲପତ୍ର ତାଙ୍କଠି ଲାଗିଥାଏ। 12 ନମ୍ବର ପ୍ରଶ୍ନ, କେଉଁ ପତ୍ରକୁ ଭଗବାନ ବିଷ୍ଣୁ ଭଲ ପାଆନ୍ତି? ଭଗବାନ ବିଷ୍ଣୁ ଭଲ ପାଆନ୍ତି ଯେଉଁ ପତ୍ର, ଉତ୍ତର ଥିଲା 1ରେ ଗୟସ ପତ୍ର, 2 ତୁଳସୀ ପତ୍ର, 3 ଆମ୍ବ ପତ୍ର, 4 ତିଳପତ୍ର। ତେବେ ଆମ୍ବ ପତ୍ରକୁ ତ ସିନା ତୋରଣ କରି ଦିଆଯାଏ, କିନ୍ତୁ ତୁଳସୀ ପତ୍ରକୁ ଭଗବାନ ବିଷ୍ଣୁ ଭଲ ପାଆନ୍ତି। 13 ନମ୍ବର ପ୍ରଶ୍ନ, କେଉଁ ଦେବୀଙ୍କୁ ଦଶଭୁଜା ବୋଲି କୁହାଯାଏ? ଉତ୍ତର ଥିଲା 1ରେ ଲକ୍ଷ୍ମୀ, 2ରେ ସରସ୍ୱତୀ, 3ରେ ଦୁର୍ଗା, 4ରେ ସାବିତ୍ରୀ। ତେବେ ଠିକ୍ ଉତ୍ତରଟି ହେଉଛି ଦୁର୍ଗା। ଦୁର୍ଗାଙ୍କୁ ଦଶଭୁଜା ବୋଲି କୁହାଯାଏ, କାରଣ ତାଙ୍କର 10ଟି ଭୁଜ ଥାଏ ବା ବାହୁ ଥାଏ। ତାପରେ 14 ନମ୍ବର ପ୍ରଶ୍ନ, ଶ୍ରୀମନ୍ଦିରରେ ପ୍ରବେଶ କଲାବେଳେ ଜୟ ବିଜୟ ଦ୍ୱାରରେ ଠିକ୍ ଉପରେ ଯେଉଁ ଲକ୍ଷ୍ମୀ ଥାଆନ୍ତି ତାଙ୍କୁ କି ଲକ୍ଷ୍ମୀ ବୋଲି କୁହାଯାଏ? ତାଙ୍କର ଗୋଟିଏ ନାଁ ଅଛି, କ'ଣ କୁହାଯାଏ? ପ୍ରଥମ ପ୍ରଶ୍ନ ହେଉଛନ୍ତି ଧନଲକ୍ଷ୍ମୀ, ଦ୍ୱିତୀୟ ପ୍ରଶ୍ନ ହେଉଛନ୍ତି ବିଦ୍ୟାଲକ୍ଷ୍ମୀ, ତୃତୀୟ ପ୍ରଶ୍ନ ହେଉଛି, ତୃତୀୟ ଉତ୍ତରଟି ହେଉଛି ଶୁଭଲକ୍ଷ୍ମୀ ଏବଂ ଚତୁର୍ଥ ସମ୍ଭାବ୍ୟ ଉତ୍ତରଟି ହେଉଛି ତୋରଣ ଲକ୍ଷ୍ମୀ। ତେଣୁ କେଉଁଠି ଠିକ୍ ଉତ୍ତର ଆପଣ ତ ଚିନ୍ତା କରିସାରିଥିବେ। ତେବେ ଠିକ୍ ଉତ୍ତରଟି ହେଉଛି ତୋରଣ ଲକ୍ଷ୍ମୀ ହେଲା। ତାପରେ 15 ନମ୍ବର ପ୍ରଶ୍ନ, ମା ମହାଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ କ'ଣ? 1ରେ କଇଁ, 2ରେ ମଲ୍ଲି, 3ରେ ପଦ୍ମ, 4ରେ ଗୋଲାପ। ଠିକ୍ ଉତ୍ତରଟି ହେଉଛି ପଦ୍ମ। କାରଣ ସେ ପଦ୍ମାସନରେ ବସିଥାନ୍ତି, ହାତରେ ପଦ୍ମ ଧରିଥାନ୍ତି, ତେଣୁ ସେ ପଦ୍ମପ୍ରିୟା, ପଦ୍ମ ସମ୍ଭବା ବୋଲି ମଧ୍ୟ ତାଙ୍କୁ କୁହାଯାଏ। ତାପରେ 16 ନମ୍ବର ପ୍ରଶ୍ନ, ମା ମହାଲକ୍ଷ୍ମୀଙ୍କର ବାହନ କିଏ? ମା ମହାଲକ୍ଷ୍ମୀଙ୍କର ବାହନ ଭିତରେ ଆମର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଥିଲା। 1ରେ ହଂସ, 2ରେ ମୟୂର, 3ରେ ଧଳା ପେଚା, 4ରେ ହଳଦୀ ବସନ୍ତ। ଠିକ୍ ଉତ୍ତରଟି ହେଉଛି ଧଳା ପେଚା। ତେବେ କେଉଁ ଦେବତାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ? ଏଠି ଚାରିଜଣ ସମ୍ଭାବ୍ୟ ଦେବତାଙ୍କ ନାଁକୁ ଦିଆହେଇଛି। 1ରେ ଯମ, 2ରେ ଶନି, 3ରେ ବରୁଣ, 4 ଇନ୍ଦ୍ର। ତେଣୁ ଠିକ୍ ଉତ୍ତରଟି ହେଉଛନ୍ତି ଶନି। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। 18 ନମ୍ବର ପ୍ରଶ୍ନ, କେଉଁ ଦେବତାଙ୍କୁ ସପ୍ତାଶ୍ୱରଥ ବାହନ ବା 7ଟି ଅଶ୍ୱ ଥିବା ରଥରେ ବିରାଜମାନ କରୁଥିବା ଦେବତା ବୋଲି କୁହାଯାଏ? ତାର ଉତ୍ତର ଚାରୋଟି ଥିଲା। 1ରେ ବିଷ୍ଣୁ, 2ରେ ସୂର୍ଯ୍ୟ, 3ରେ ଚନ୍ଦ୍ର, 4ରେ ଦ୍ୱିତୀକୃଷ୍ଣ। ତେଣୁ ପ୍ରକୃତ ଉତ୍ତରଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସପ୍ତାଶ୍ୱରଥ ବାହନ ବୋଲି କୁହାଯାଏ। 7 ବାର ଯାକ ତାଙ୍କର 7ଟି ଘୋଡ଼ା ହିସାବରେ ଗ୍ରହଣ କରାଯାଇଥାଏ, ତେଣୁ ତାଙ୍କୁ ସପ୍ତାଶ୍ୱରଥ ବାହନ ବୋଲି କୁହାଯାଏ। 19 ନମ୍ବର ପ୍ରଶ୍ନ, କେଉଁ ଦେବତାଙ୍କୁ ଧନର ଅଧିପତି ବୋଲି କୁହାଯାଏ? ଧନ ଦେବୀ ତ ହେଉଛନ୍ତି ଲକ୍ଷ୍ମୀ, କିନ୍ତୁ ଧନର ଅଧିପତି ବୋଲି କେଉଁ ଦେବତାଙ୍କୁ କୁହାଯାଏ? 1ରେ ହେଉଛନ୍ତି ବରୁଣ, 2ରେ ବାୟୁ, 3ରେ ନୈଋତ, 4ରେ କୁବେର। ତେଣୁ ଠିକ୍ ଉତ୍ତରଟି ହେଉଛନ୍ତି କୁବେର। ତାପରେ ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, କେଉଁ ଠାକୁରଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ? 1ରେ ବ୍ରହ୍ମା, 2 ଗଣେଶ, 3 ବିଷ୍ଣୁ, 4 ଅଗ୍ନି। ତାହେଲେ ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ। ତେଣୁ ଏହିପରି ଭାବରେ ଆମର ସମସ୍ତ ପ୍ରଶ୍ନର ଉତ୍ତର ସରିଗଲା। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ନିଜେ ଏସବୁ ଜିନିଷ, ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତ ଜାଣିଲେ, ଏଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଯେଉଁମାନେ ସାନ ସେମାନଙ୍କୁ ଟିକେ ସେୟାର କରନ୍ତୁ। ସେମାନେ ସାନ ସାନ ପିଲାମାନେ ଏଇସବୁ କୁଇଜ୍ ଟିକେ ଜାଣିଲେ, କେଉଁଠି କେମିତି ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉଥିବ, ସେଥିରେ ସେମାନେ ଅଂଶଗ୍ରହଣ କଲେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ଏବଂ ଏହି ସଫଳତା ତାଙ୍କୁ ଖୁବ୍ ଆନନ୍ଦ ଦେବ। କାରଣ ପାଠ ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଆମ ପୁରାଣ ସାହିତ୍ୟ, ଆମ ଯେଉଁ ଆଧ୍ୟାତ୍ମିକ ଚିନ୍ତା ଚେତନାର କଥାକୁ ଯଦି ପିଲାମାନେ ଟିକେ ଗ୍ରହଣ କଲେ, ସେମାନେ ନିଶ୍ଚିତ ଭାବରେ ସତ୍ମାର୍ଗରେ ଗମନ କରିବେ। ତେଣୁ ଆପଣମାନେ ଟିକେ ନିଜ ନିଜର ପରିବେଶରେ ଥିବା ସାନ ସାନ ପିଲାମାନଙ୍କୁ ଟିକେ ଏହାକୁ ସେୟାର କରିବେ ଏବଂ ଆପଣମାନେ ଆମ ସହିତ ଏହିପରି ଭାବରେ ଟିକେ ରହିଥାନ୍ତୁ। ଆପଣମାନଙ୍କର ଯେଉଁ ମନରେ ଯଦି କିଛି ପ୍ରଶ୍ନ ଆଉ ମଧ୍ୟ ଥାଏ, ତାହା ଆପଣମାନେ ଆମକୁ ପଚାରିପାରିବେ। ଯଦି ଆପଣ ଆମର ଏଇ କାର୍ଯ୍ୟକ୍ରମ ଟିକେ ଭଲ ପାଇଥାନ୍ତି, ଟିକେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଆମେ ସବୁବେଳେ ଆପଣମାନଙ୍କୁ କିଛି ଆଧ୍ୟାତ୍ମିକ ଚିନ୍ତା ଚେତନାର କାର୍ଯ୍ୟକ୍ରମ ଭିତରକୁ ନେଇଯିବୁ ଏବଂ ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତିର ସାଧନ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଓମ୍ ଜୟ ଜଗନ୍ନାଥ। ହରି ଓମ୍।